ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଦିନ ଲୋକଙ୍କୁ ଘୂର୍ଣ୍ଣିଝଡ଼ ମୋନ୍ଥା ଉପରେ ଭୟଭୀତ ନ ହେବାକୁ ଅନୁରୋଧ କରି କହିଛନ୍ତି ଯେ ଏହାର ସମ୍ଭାବ୍ୟ ପ୍ରଭାବର ମୁକାବିଲା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରସ୍ତୁତି ସମାପ୍ତ ହୋଇଛି। ବିଭିନ୍ନ ବିଭାଗ ଏବଂ ଏଜେନ୍ସିଗୁଡ଼ିକର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ପୂଜାରୀ କହିଛନ୍ତି ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ଏବଂ ପଞ୍ଚାୟତ ସ୍ତର ସମେତ ସମସ୍ତ ସ୍ତରରେ ଚୂଡ଼ାନ୍ତ ପ୍ରସ୍ତୁତି ସମାପ୍ତ ହୋଇଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ ମୋନ୍ଥାର ସମ୍ଭାବ୍ୟ ପ୍ରଭାବ ଏବଂ ପରବର୍ତ୍ତୀ ପ୍ରବଳ ବର୍ଷାର ଆଶଙ୍କାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଦକ୍ଷିଣ 8ଟି ଜିଲ୍ଲାର ସ୍କୁଲ ପାଇଁ ଅକ୍ଟୋବର 28ରୁ 30 ପର୍ଯ୍ୟନ୍ତ 3 ଦିନ ଛୁଟି ଘୋଷଣା କରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କମିଶନର କମ୍ ସଚିବ ଏନ୍ ଥିରୁମାଲା ନାୟକଙ୍କ ଦ୍ୱାରା ଜାରି ସରକାରୀ ବିଜ୍ଞପ୍ତି ଅନୁଯାୟୀ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରର ସମସ୍ତ ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ଏବଂ ବେସରକାରୀ ସ୍କୁଲ 28ରୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଅଧିକାରୀମାନେ କହିଛନ୍ତି ଯେ ଅନୁଗୁଳ ବନ ବିଭାଗ ନଭେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଆଗାମୀ ବାଘ ଗଣନା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଚଳିତ ବର୍ଷ ଗଣନା ଉନ୍ନତ ଡିଜିଟାଲ ପଦ୍ଧତି ବ୍ୟବହାର କରି କରାଯିବ ଏବଂ ସାରା ଡିଭିଜନରେ ବନ କର୍ମଚାରୀଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଜାରି ରହିବ। ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ ମୋନ୍ଥା ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ନିକଟତର ହୋଇଥିବାରୁ ଯାତ୍ରୀ ସୁରକ୍ଷା ଏବଂ ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୂର୍ବତଟ ରେଳପଥ 27 ଅକ୍ଟୋବରରୁ 29 ଅକ୍ଟୋବର 2025 ମଧ୍ୟରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଦେଇ ଚଳାଚଳ କରୁଥିବା 32ଟି ଟ୍ରେନ୍ ବାତିଲ କରିଛି। ପରବର୍ତ୍ତୀ ଖବର, ଗଞ୍ଜାମ ବ୍ଲକର କଣ୍ଟିଆ ଗ୍ରାମ ନିକଟସ୍ଥ ପ୍ରସିଦ୍ଧ ବାବା ବଟେଶ୍ୱର ପୀଠରେ ରବିବାର ଦିନ ଏକ ଜିଲ୍ଲାର ହୁମା ଅଞ୍ଚଳର ଲୁଣ ଚାଷୀମାନେ ଏକ ବୈଠକ କରିବା ପରେ ଅବ୍ୟବହୃତ ଲୁଣ କୁଣ୍ଡଗୁଡ଼ିକର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି। ପୂର୍ବତନ ସରପଞ୍ଚ ଦିଲ୍ଲୀପ ଛୋଟରାୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପରିତ୍ୟକ୍ତ ଲୁଣ ଚାଷ ଜମିର ପୁନରୁଦ୍ଧାର ଏବଂ ଉତ୍ପାଦନ ପାଇଁ ଚାଷୀମାନଙ୍କୁ ସେଗୁଡ଼ିକୁ ଫେରାଇ ଆଣିବା ପାଇଁ ଦାବି କରାଯାଇଥିଲା। ନୀଳାଦ୍ରିପୁର, କଣ୍ଟିଆଗଡ଼, ଖଟୁଆକୁଡ଼ା, ମୟୂରପଡ଼ା, ଗୋଖରାକୁଡ଼ା, ଲକ୍ଷ୍ମୀପୁର ଏବଂ ହୁମା ସମେତ ଅନେକ ଗ୍ରାମର ଚାଷୀ ଏବଂ ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଖଣି ନିଗମ ବା ଓଏମ୍ସିରେ ପାଳନ ହେଉଛି ଭିଜିଲାନ୍ସ ସଚେତନତା ସପ୍ତାହ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମର ଥିମ୍ ରହିଛି ଭିଜିଲାନ୍ସ ଆମର ସହଭାଗୀ ଦାୟିତ୍ୱ। ଅକ୍ଟୋବର 27ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରାଯିବ। ଏହି କ୍ରମରେ ସୋମବାର ପରିଚାଳନା ନିର୍ଦ୍ଦେଶକ ଆଇଏଏସ୍ ସୁଧାଂଶୁ ମୋହନ ସାମଲ ଭୁବନେଶ୍ୱରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ସଚ୍ଚୋଟତାର ଶପଥପାଠ କରାଇଥିଲେ। ପରବର୍ତ୍ତୀ ଖବର, 2 ଦିନିଆ ଛତ୍ରବଜାର ବନ୍ଦ ଡାକରା ପ୍ରତ୍ୟାହୃତ ହୋଇଛି। ଅର୍ବାନ ହାଟ ନିଲାମୀ ପ୍ରକ୍ରିୟାକୁ ସିଏମ୍ସି ସ୍ଥଗିତ ରଖିବା ପରେ ଏଭଳି ପଦକ୍ଷେପ ନେଇଛି ବ୍ୟବସାୟ ସଂଘ। ପ୍ରକୃତରେ ପୂର୍ବରୁ ଅର୍ବାନ ହାଟ ବାବଦରେ ବ୍ୟବସାୟୀମାନେ ଦୈନିକ 20 ଟଙ୍କା ଆକାରରେ ୟୁଜର ଫି ଦେଉଥିଲେ। ଏହି ଫି ଆଦାୟ କରିବାର ଦାୟିତ୍ୱ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ମାତ୍ର ନିକଟରେ ଅର୍ବାନ ହାଟକୁ ନିଲାମ କରିବା ଲାଗି ଟେଣ୍ଡର ଡାକିଥିଲା ସିଏମ୍ସି। ଏହାକୁ ବିରୋଧ କରି ଚାରୋଟି ସଂଗଠନ ଗତ 25 ତାରିଖରେ ପ୍ରତିବାଦ ଜଣାଇଥିଲେ। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସୋମବାର ଦିନ ଘୋଷଣା କରିଛି ଯେ ପ୍ରଭୁ ଶ୍ରୀରାମଲଲାଙ୍କର ମୁଖ୍ୟ ମନ୍ଦିର ସମେତ ସମସ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଏକ୍ସରେ ଏକ ପୋଷ୍ଟରେ ଟ୍ରଷ୍ଟ କହିଛି, ଆମେ ପ୍ରଭୁ ଶ୍ରୀରାମଲଲା ସରକାରଙ୍କର ସମସ୍ତ ଭକ୍ତଙ୍କୁ ଏହା ଜଣାଇବା ବହୁତ ଆନନ୍ଦର ସହିତ ଯେ ସମସ୍ତ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇଛି। ସମ୍ପୂର୍ଣ୍ଣ ନିର୍ମାଣଗୁଡ଼ିକ ମଧ୍ୟରେ ମୁଖ୍ୟ ରାମ ମନ୍ଦିର ଏବଂ ପରିସରରେ ଥିବା ଛଅଟି ମନ୍ଦିର ଥିଲା: ମହାଦେବ, ଗଣେଶଜୀ, ହନୁମାନଜୀ, ସୂର୍ଯ୍ୟଦେବ, ମା ଭଗବତୀ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ସମର୍ପିତ ଏବଂ ଶେଷାବତାର ମନ୍ଦିର।
ପରବର୍ତ୍ତୀ ଖବର, ଭାରତୀୟ ସେନା ସୋମବାର ଦିନ ନୂଆଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀରେ ପଦାତିକ ଦିବସ, ଯାହାକୁ ଶୌର୍ଯ୍ୟ ଦିବସ ଭାବରେ ମଧ୍ୟ ଜଣାଶୁଣା, ପାଳନ କରିଛି। ଏହି ଅବସରରେ ପଦାତିକ ବାହିନୀର ସାହସ, ତ୍ୟାଗ ଓ ଦେଶ ପ୍ରତି ସେବାର 79ତମ ବର୍ଷ ପାଳନ କରାଯାଇଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅମର ଚକ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। କର୍ତ୍ତବ୍ୟ ପାଳନ ସମୟରେ ପ୍ରାଣବଳି ଦେଇଥିବା ପଦାତିକ ସୈନିକଙ୍କର ସର୍ବୋଚ୍ଚ ବଳିଦାନକୁ ସମ୍ମାନ ଦିଆଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ସେନା ଅଧିକାରୀ, ସେବା କରୁଥିବା କର୍ମଚାରୀ, ପ୍ରବୀଣ ସୈନିକ ଏବଂ ସାହସୀ ସୈନିକଙ୍କର ପରିବାର ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ କମିଶନ 28 ଅକ୍ଟୋବର 2025 ଠାରୁ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଭୋଟର ତାଲିକାଙ୍କର ସ୍ୱତନ୍ତ୍ର ସଘନ ସଂଶୋଧନର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ଯେଉଁ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହେବ, ସେଗୁଡ଼ିକ ହେଉଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଗୋଆ, ପୁଡୁଚେରୀ, ଛତିଶଗଡ଼, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ଲାକ୍ଷାଦ୍ୱୀପ। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ କମିଶନ ରବିବାର ଦିନ ଗଣମାଧ୍ୟମ ଏବଂ ପ୍ରସାରକମାନଙ୍କୁ ବିହାର ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନ ପାଇଁ ମତଦାନ ପୂର୍ବରୁ ନିର୍ଦ୍ଧାରିତ ନୀରବତା ଅବଧି ମଧ୍ୟରେ ନିର୍ବାଚନ ସମ୍ବନ୍ଧୀୟ ବିଷୟବସ୍ତୁକୁ ନିଷେଧ ସମ୍ପର୍କରେ ଜନପ୍ରତିନିଧିତ୍ୱ ଆଇନ 1951ର ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ମନେ ପକାଇ ଦେଇଛନ୍ତି। ବିହାର ବିଧାନସଭା ପାଇଁ ମତଦାନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ନଭେମ୍ବର 6 ଏବଂ ନଭେମ୍ବର 11। ଆୟୋଗ ଏହା ମଧ୍ୟ ପୁନରାବୃତ୍ତି କରିଛି ଯେ ଏହି ସମୟ ମଧ୍ୟରେ ମତାମତ ପୋଲ୍ ପ୍ରଦର୍ଶନ କଡ଼ାକଡ଼ି ଭାବରେ ନିଷେଧ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଏଠାରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଏବଂ ମାଲେସିଆର ବୈଦେଶିକ ମନ୍ତ୍ରୀ ମହମ୍ମଦ ହାଜି ହସନଙ୍କ ସହ ପୃଥକ ପୃଥକ ବୈଠକ କରିଛନ୍ତି, ଯେଉଁଥିରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘର ବାର୍ଷିକ ଶିଖର ସମ୍ମିଳନୀ ଅବସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା ପାଇଁ ଜୟଶଙ୍କର କୁଆଲାଲମ୍ପୁରରେ ଅଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ସୋମବାର ଦିନ ନୂଆଦିଲ୍ଲୀରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସଚ୍ଚୋଟତା ପ୍ରତିଜ୍ଞା ପ୍ରଦାନ କରି ସତର୍କତା ସଚେତନତା ସପ୍ତାହ 2025 ପାଳନର ନେତୃତ୍ୱ ନେଇଥିଲେ। ଅକ୍ଟୋବର 27ରୁ ନଭେମ୍ବର 2 ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ସପ୍ତାହ ବ୍ୟାପୀ ପାଳନ ସତର୍କତା ହମୋ ସାଝା ଜିମ୍ମେଦାରୀ, ସତର୍କତା ଆମର ସହଭାଗୀ ଦାୟିତ୍ୱ ବିଷୟବସ୍ତୁ ଉପରେ ଦେଶବ୍ୟାପୀ ପାଳନ କରାଯାଉଛି। କେନ୍ଦ୍ରୀୟ ସତର୍କତା କମିଶନ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଥିବା ଏହି ଅଭିଯାନର ଲକ୍ଷ୍ୟ ହେଉଛି ସରକାରୀ ପ୍ରତିଷ୍ଠାନଗୁଡ଼ିକରେ ଅଖଣ୍ଡତା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ସଂସ୍କୃତିକୁ ସୁଦୃଢ଼ କରିବା। ପରବର୍ତ୍ତୀ ଖବର, ଜୋତାକାଣ୍ଡ ମାମଲାରେ ସୁପ୍ରିମକୋର୍ଟ ସୋମବାର ଦିନ ବଡ଼ ଟିପ୍ପଣୀ କରିଛି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ମାମଲାକୁ ଅଧିକ ତୂଳ ନ ଦେଇ ତାକୁ ଆପେ ଆପେ ବନ୍ଦ କରିବାକୁ ଦିଆଯାଉ। ଏହି ଟିପ୍ପଣୀ ସୁପ୍ରିମକୋର୍ଟ ସାରା ଦେଶର ଚର୍ଚ୍ଚାର ବିଷୟ ପାଲଟିଥିବା ଜୋତାକାଣ୍ଡ ମାମଲାରେ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏହି କାଣ୍ଡ କରିଥିବା ଓକିଲ ରାକେଶ କିଶୋରଙ୍କ ବିରୋଧରେ ଅବମାନନା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନିଜେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏହି ଘଟଣାକୁ କ୍ଷମା କରିଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ରୋଡ୍ ଶୋ ଏବଂ ରାଲି ସମେତ ସାର୍ବଜନୀନ କାର୍ଯ୍ୟକ୍ରମ ପରିଚାଳନା ପାଇଁ 10 ଦିନ ମଧ୍ୟରେ ଏକ ମାନକ କାର୍ଯ୍ୟପନ୍ଥା ବା ଏସ୍ଓପି ପ୍ରସ୍ତୁତ କରିବାକୁ ମାଡ୍ରାସ ହାଇକୋର୍ଟ ସୋମବାର ଦିନ ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଏମ୍ ଏମ୍ ଶ୍ରୀବାସ୍ତବ ଏବଂ ବିଚାରପତି ଜି ଅରୁଣ ମୁରୁଗାନଙ୍କୁ ନେଇ ଗଠିତ ପ୍ରଥମ ଖଣ୍ଡପୀଠ ସେପ୍ଟେମ୍ବର 27 ତାରିଖରେ କରୁର ଦଳଚକଟା ଘଟଣାରେ ଦାୟର ହୋଇଥିବା ବିଭିନ୍ନ ଆଶ୍ୱସ୍ତି ଦାବି କରୁଥିବା ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଅଭିନେତା ବିଜୟ ଟିଭିକେ ଦ୍ୱାରା ପରିଚାଳିତ ରୋଡ୍ ଶୋ ସମୟରେ 41 ଜଣଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ଖବର, ସାଉଦି ଆରବର ସାର୍ବଭୌମ ସମ୍ପତ୍ତି ପାଣ୍ଠି ଦ୍ୱାରା ପ୍ରତିଷ୍ଠିତ ସାଉଦି ଆରବର ଏଆଇ ଷ୍ଟାର୍ଟଅପ୍ ହ୍ୟୁମେନ୍ ଏହି ସପ୍ତାହରେ ଏକ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଲଞ୍ଚ କରିବାକୁ ଯୋଜନା କରୁଛି, ଯାହା ବ୍ୟବହାରକାରୀମାନଙ୍କୁ କମ୍ପ୍ୟୁଟର ସହିତ କଥା ହୋଇ କାମ କରିବାକୁ କହିପାରିବ ବୋଲି ସୋମବାର ଦିନ କମ୍ପାନୀ ଏହା କହିଛି। ପରବର୍ତ୍ତୀ ଖବର, ସେଲିବ୍ରିଟି ରୋଷେଇଆ ଏବଂ ଲେଖକ ବିକାଶ ଖାନ୍ନା ହଲିଉଡ୍ ଅଭିନେତ୍ରୀ ଡେମି ମୁରଙ୍କୁ ଓଡ଼ିଶାର ଏକ ସମ୍ବଲପୁରୀ ହସ୍ତତନ୍ତ ଉପହାର ଦେବା ବିଷୟରେ ଇନଷ୍ଟାଗ୍ରାମରେ ଏକ ହୃଦୟସ୍ପର୍ଶୀ ପୋଷ୍ଟ ସେୟାର କରିଛନ୍ତି। ଏହାକୁ ବିଶ୍ୱକୁ ଓଡ଼ିଶାର ଏକ ଉପହାର ବୋଲି କହିଛନ୍ତି। ଖାନ୍ନା ଲେଖିଛନ୍ତି ଯେ ହାତବୁଣା କପଡ଼ା ଓଡ଼ିଶାର ବୁଣାକାରମାନଙ୍କର ଶହ ଶହ ବର୍ଷର ପୁରୁଣା କଳାକୃତି, ଭକ୍ତି ଏବଂ ସାଂସ୍କୃତିକ ଭାବନାକୁ ପ୍ରତିନିଧିତ୍ୱ କରେ। କେବଳ ସୂତାରେ ନୁହେଁ, ବରଂ ଶହ ଶହ ବର୍ଷର ପରମ୍ପରା, ଭକ୍ତି ଓ କଳାକୃତି ସହିତ ବୁଣା ଏହି କପଡ଼ା ଓଡ଼ିଶାର ବୁଣାକାରମାନଙ୍କର ଆତ୍ମା, ସେମାନଙ୍କର ଲୟ ଏବଂ ସେମାନଙ୍କର ଗର୍ବକୁ ବହନ କରେ ବୋଲି ସେ ପୋଷ୍ଟ ମାଧ୍ୟମରେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଦାୟିତ୍ୱ ଗ୍ରହଣ କରିବାର ଗୋଟିଏ ସପ୍ତାହରୁ କମ୍ ସମୟ ମଧ୍ୟରେ ଜାପାନ ପ୍ରଧାନମନ୍ତ୍ରୀ ସାନେ ଡାକାଇଚି ମଙ୍ଗଳବାର ଦିନ ଟୋକିଓରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିବେ, ଯେଉଁଥିରେ ବାଣିଜ୍ୟ, ନିବେଶ, ଜାପାନ ଆମେରିକା ସୁରକ୍ଷା ମେଣ୍ଟ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ସହଯୋଗ ଏଜେଣ୍ଡାରେ ରହିବ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ସୋମବାର ଚଣ୍ଡିଗଡ଼ରେ ମହାରାଷ୍ଟ୍ର ପାଇଁ ତାଙ୍କର ପ୍ରଥମ ଶତକକୁ ଦ୍ୱିତୀୟ ଦ୍ରୁତତମ ରଣଜୀ ଟ୍ରଫି ଏଲିଟ୍ ଦ୍ୱିଶତକରେ ପରିଣତ କରି ଭାରତୀୟ ଓପନର ପୃଥ୍ୱୀ ଶ ତାଙ୍କର ଫର୍ମକୁ ପୁନର୍ବାର ଆବିଷ୍କାର କରିଛନ୍ତି। ପ୍ରଥମ ଇନିଂସରେ ମାତ୍ର 8 ରନ୍ କରିବା ପରେ ପୃଥ୍ୱୀ ଶ ଦ୍ୱିତୀୟ ଇନିଂସରେ ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚଣ୍ଡିଗଡ଼ର ସେକ୍ଟର 16 ଷ୍ଟାଡିୟମରେ ମହାରାଷ୍ଟ୍ର ଏବଂ ଚଣ୍ଡିଗଡ଼ ମଧ୍ୟରେ ଚାଲିଥିବା ରଣଜୀ ଟ୍ରଫି ଏଲିଟ୍ ଗ୍ରୁପ୍ ବି ମ୍ୟାଚ୍ରେ ମାତ୍ର 141 ବଲରେ ତାଙ୍କର ଦ୍ୱିଶତକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଇଂଲଣ୍ଡ ଗସ୍ତ ସମୟରେ ବାମ ପାପୁଲିରେ ହୋଇଥିବା ଆଘାତରୁ ସୁସ୍ଥ ହେବା ପରେ ଟେମ୍ବା ବାଭୁମା ଆସନ୍ତା ମାସରେ ହେବାକୁ ଥିବା ଭାରତ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକାର ଟେଷ୍ଟ ଅଧିନାୟକ ଭାବରେ ଫେରିଛନ୍ତି। ବାଭୁମା ପାକିସ୍ତାନ ଗସ୍ତର ଦକ୍ଷିଣ ଆଫ୍ରିକାର ଧଳା ବଲ୍ ପର୍ଯ୍ୟାୟରୁ ବାହାରେ ରହିବେ, କିନ୍ତୁ ସେ ପ୍ରୋଟିଆସ୍ ଟେଷ୍ଟ ଦଳରେ ପୁନର୍ବାର ଯୋଗଦେବା ପୂର୍ବରୁ ତାଙ୍କର ପ୍ରସ୍ତୁତିକୁ ଅଂଶ ସ୍ୱରୂପ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ଗ୍ରାଉଣ୍ଡରେ ଭାରତ ଏ ବିପକ୍ଷରେ ଦକ୍ଷିଣ ଆଫ୍ରିକା ଏ ପାଇଁ ଦ୍ୱିତୀୟ ଲାଲ ବଲ୍ ଖେଳରେ ଖେଳିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।